ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। 10 ମନ୍ତ୍ରୀ, 18 ବିଧାୟକ ହେଲେ ସାମିଲ। ବର୍ଷାଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର ପ୍ରଚାରକ ତାଲିକାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ଯୁବ ଦାୟିତ୍ୱ ଥିବା ପ୍ରଣବ ବଳବନ୍ତ ରାୟଙ୍କୁ ମିଳିନି ସ୍ଥାନ। ଧାମନଗର ଉପନିର୍ବାଚନ ସହ ଜଡ଼ିତ ଥିବା ସମସ୍ତ ନେତାଙ୍କୁ ପଦ୍ମପୁର ମନା। କେବଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ। ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଦାଖଲ। ଦଳର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ 4 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମେତ ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ଦଳର ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଦଳର ପ୍ରଭାରୀ ସୁନୀଲ ବଂଶଲ, ଡି ପୁରେନ୍ଦ୍ରେଶ୍ୱରୀ, ବିଜୟପାଲ ସିଂ ତୋମର, ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ପ୍ରଚାର ଧରିବେ ମଙ୍ଗ। 2023-24 ଶିକ୍ଷାବର୍ଷ ପୂର୍ବରୁ ଯୁକ୍ତ 3ରେ ଆରମ୍ଭ ହେବ ଏନ୍ସିସି ପାଠ୍ୟକ୍ରମ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ଦେଲେ ସୂଚନା। ପ୍ରତିକ୍ରିୟାରେ କହିଲେ, ଯୁକ୍ତ 3 ପିଲା ଏନ୍ସିସିକୁ ଏକ ଇଲେକ୍ଟିଭ ବିଷୟ ଭାବେ ନେଇପାରିବେ। ଏନ୍ସିସି କିପରି ଭାବେ ପାଠ୍ୟକ୍ରମରେ ସାମିଲ ହେବ ସେ ନେଇ ଗଠନ ହୋଇଛି କମିଟି। ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ପୂର୍ବରୁ ଏନ୍ସିସି କେବଳ ପ୍ରାକ୍ଟିକାଲ ଫିଲ୍ଡ ଥିଓରିରେ ଚାଲିଥିଲା ପାଠ୍ୟକ୍ରମ। ଆସନ୍ତା ଶିକ୍ଷାବର୍ଷରୁ କ୍ଲାସରୁମ୍ରେ ପଢ଼ାଯିବ ଏନ୍ସିସି ପାଠ୍ୟକ୍ରମ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଜୟଦେବ ଜେନା, ସୁର ରାଉତରାୟ ଷ୍ଟାର ପ୍ରଚାରକ ତାଲିକାରେ ହେଲେ ସାମିଲ। ବାଦ ପଡ଼ିଲେ କଟକ ବିଧାୟକ ମହମ୍ମଦ ମୁକିମ। ଜେଲ୍ ଭିତରେ ମିଳୁଛି ଭିଭିଆଇପି ସୁବିଧା। ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଜେଲ୍ରୁ ଭିଡିଓ ହେଲା ଭାଇରାଲ। ମନି ଲଣ୍ଡରିଂ ମାମଲାରେ ଶ୍ରୀ ଜୈନ 5 ମାସ ହେଲା ତିହାର ଜେଲ୍ରେ କଟୁଛି ଦିନ। ମିଳୁଛି ମାଲିସ ଠାରୁ ଅନ୍ୟାନ୍ୟ ସୁବିଧା। ଭିଡିଓ ସାମ୍ନାକୁ ଆସିବା ପରେ ସୃଷ୍ଟି ହେଲା ହଇଚଇ। 2 ଦିନ ତଳେ ଭିଭିଆଇପି ସୁବିଧା ପାଇଁ ସତ୍ୟେନ୍ଦ୍ର ଜୈନଙ୍କୁ ଅନ୍ୟତ୍ର ସ୍ଥାନ ସ୍ଥାନାନ୍ତର କରିବାକୁ ବିଜେପି କରିଥିଲା ଦାବି। ଆଜି ସୋସିଆଲ ମିଡିଆରେ ଜେଲ୍ ଭିତରେ ତାଙ୍କୁ ମାଲିସ କରାଯାଉଥିବା ବେଳର ସିସିଟିଭି ଫୁଟେଜ ହୋଇଛି ଭାଇରାଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବଢୁଛି ବିବାଦ। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, କଂଗ୍ରେସ ଭାରତ ଯୋଡ଼ ଯାତ୍ରା କରୁଛି ଠିକ୍ ଅଛି, କିନ୍ତୁ ମହାରାଷ୍ଟ୍ରକୁ ଆସି ସାବରକରଙ୍କ ସମ୍ପର୍କରେ ଘୃଣା ସୃଷ୍ଟି କରିବା ଭଳି ଦେବାର ନଥିଲା ବୟାନ। ଏପରି ବୟାନ ସୃଷ୍ଟି କରିପାରେ ମେଣ୍ଟରେ ଫାଟ। ସେପଟେ ରାହୁଲଙ୍କ ବୟାନକୁ ବିଜେପିର ବିରୋଧ। ନିକଟରେ ମହାରାଷ୍ଟ୍ରରେ କଂଗ୍ରେସ ଭାରତ ଯୋଡ଼ ଅଭିଯାନରେ ସାବରକରଙ୍କ ଇଂରେଜମାନଙ୍କୁ କ୍ଷମା ମାଗି ଜେଲରୁ ମୁକ୍ତି ହୋଇଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦେଇଥିଲେ ବୟାନ। ଫ୍ରାନ୍ସର ସ୍ଥାୟୀ ସମର୍ଥନ। ଶୁକ୍ରବାର ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଆଗରେ ଭାରତ ସମେତ ଜର୍ମାନୀ, ବ୍ରାଜିଲ, ଜାପାନକୁ ସ୍ଥାୟୀ ସଦସ୍ୟ କରିବାକୁ ସମର୍ଥନ ଦେଲା ଫ୍ରାନ୍ସ। ଫ୍ରାନ୍ସ କହିଛି, ସଂଘରେ ନୂଆ ଶକ୍ତିକୁ ସମାହିତ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ସକ୍ଷମ, ଦାୟିତ୍ୱ ନେବାକୁ ବୁଝନ୍ତି, ସେମାନଙ୍କୁ କରାଯାଉ ସ୍ଥାୟୀ ସଦସ୍ୟ। ଫ୍ରାନ୍ସ ପକ୍ଷରୁ ସ୍ଥାୟୀ ପ୍ରତିନିଧି ଥିବା ନଥାଲି ବ୍ରଡହଷ୍ଟ କହିଛନ୍ତି, ଫ୍ରାନ୍ସର ସ୍ଥିତି ରହିଛି ମଜବୁତ। ମହଙ୍ଗା ପଡ଼ିଲା ପାକିସ୍ତାନ ଜିନ୍ଦାବାଦ ନାରା, ଗିରଫ ହେଲେ 3 ଜଣ ଶିକ୍ଷାର୍ଥୀ। କର୍ଣ୍ଣାଟକ ବେଙ୍ଗାଲୁରୁରେ ଥିବା ନ୍ୟୁ ହରିଜନ କଲେଜ ଅଫ୍ ଇଞ୍ଜିନିୟରିଂର ଶିକ୍ଷାର୍ଥୀ ହୋଇଥିବା ମିଳିଲା ସୂଚନା। ସେମାନେ ପାକିସ୍ତାନ ସପକ୍ଷରେ ନାରା ଦେବାର ଭିଡିଓ ହୋଇଥିଲା ଭାଇରାଲ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯିବା ସହ କଲେଜରୁ କରାଯାଇଥିଲା ନିଲମ୍ବନ। ଗିରଫ ପରେ ସେମାନଙ୍କୁ ମିଳିଛି ଜାମିନ। ରାସ୍ତାରେ ଅଭିନେତ୍ରୀଙ୍କ ଉପରୁ ଗୁଳିମାଡ଼। ହଲିଉଡର ଫିଲ୍ମ ୱାଇଲ୍ଡ ଥିମ୍ର ଅଭିନେତ୍ରୀ ଡେନିସ୍ ରିଚର୍ଡଙ୍କୁ ହୋଇଛି ଗୁଳିମାଡ଼। ସେ ତାଙ୍କ ସ୍ୱାମୀଙ୍କ ସହ ଷ୍ଟୁଡିଓକୁ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ମରଣାନ୍ତକ ଭାବେ କରିଥିଲେ ଆକ୍ରମଣ। ରିପୋର୍ଟ ମୁତାବକ, ଡେନିସ୍ ତାଙ୍କ ସ୍ୱାମୀଙ୍କ ସହ ମିଶି କାରରେ ଷ୍ଟୁଡିଓକୁ ଯାଉଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ କାର ସାମ୍ନାକୁ ଆସି ଗୁଳିମାଡ଼ କରିଥିଲା। ତେବେ ଅଳ୍ପକେ ବର୍ତ୍ତିଛନ୍ତି ଷ୍ଟାର ଦମ୍ପତି। ଭାରତୀୟ ଷ୍ଟାର ମହିଳା ଟେବୁଲ ଟେନିସ୍ ଖେଳାଳି ମନିକା ରଚିଲେ ଇତିହାସ। ପ୍ରଥମ ଭାରତୀୟ ମହିଳା ଭାବେ ଆଇଟିଏଫ୍ ଏଟିୟୁ ଏସିଆନ୍ କପ୍ ଟୁର୍ଣ୍ଣାମେଣ୍ଟରେ ଜିତିଲେ ବ୍ରୋଞ୍ଜ। ପୂର୍ବରୁ କୌଣସି ଭାରତୀୟ ମହିଳା ହାସଲ କରିନାହାନ୍ତି କୀର୍ତ୍ତିମାନ। ମନିକା ବାତ୍ରା ବିଶ୍ୱର 6 ନମ୍ବର ସ୍ଥାନରେ ଥିବା ତିନିଥର ଏସିଆନ୍ ଚାମ୍ପିଅନସିପ୍ ହିନା ହାୟତଙ୍କୁ 4-2 ସେଟ୍ରେ ପରାସ୍ତ କରି ହାସଲ କରିଛନ୍ତି ସଫଳତା।